Hello dear students, welcome to my YouTube channel. ଆଜି ଫିଫ୍ଥ ସେମିଷ୍ଟର ପିଲାଙ୍କର କୋର୍ 12 ପେପରର ୟୁନିଟ୍ 1ର ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତେଣୁ ଆମର କୋର୍ 11ର ୟୁନିଟ୍ 4ର ପୂର୍ବ ଭିଡ଼ିଓରେ ମୁଁ କରିଥିଲି ୟୁନିଟ୍ 4ର କେତେ ଗୁଡ଼ିଏ କୋଶ୍ଚିନ୍ ବା ଛଅଟା କୋଶ୍ଚିନ୍ ଡିସ୍କସନ୍ କରିଥିଲି। ଆଜି କୋର୍ 12ର ୟୁନିଟ୍ 1ର ଲଙ୍ଗ୍ କୋଶ୍ଚିନ୍, ଚାରିଟା ଲଙ୍ଗ୍ କୋଶ୍ଚିନ୍ ଆଣିଛି, ତାକୁ ଡିସ୍କସନ୍ କରିବା। ତେଣୁ ତାପରେ ପୁଣି କୋର୍ 11ର ଯେଉଁ ରହିଛି ଆଉ ନେକ୍ସଟ କୋଶ୍ଚିନ୍ ବାକି ରହିଛି, ତାକୁ ଡିସ୍କସନ୍ କରିବା। ତେଣୁ 11, 12, 12ର ଜମା ହେଇନଥିଲା, 12ର ଲଙ୍ଗ୍ କୋଶ୍ଚିନ୍ କରିବା ଏବଂ କୋର୍ 11ର ଯେଉଁ ରହିଛି ସର୍ଟ କୋଶ୍ଚିନ୍, 1 ନମ୍ବର କୋଶ୍ଚିନ୍, 2 ନମ୍ବର କୋଶ୍ଚିନ୍ ଏବଂ 3 ନମ୍ବର କୋଶ୍ଚିନ୍ର ଯେଉଁ ରହିଛି 1 ମାର୍କିଆ, 1.5 mark and 2 mark question discussion କରିବା। ତେଣୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ସେମାନଙ୍କୁ ଅନୁରୋଧ ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଫଳରେ କି ଯେତେ କୋଶ୍ଚିନ୍ ସବୁ ଡିସ୍କସନ୍ କରାଯାଉଛି ସେଗୁଡ଼ିକ ତୁମେମାନେ ଜାଣିପାରିବ। ତାହେଲେ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ତେଣୁ ପ୍ରଥମ କୋଶ୍ଚିନ୍ ହେଉଛି ତୁମର କୋର୍ 12 ହେଉଛି କ'ଣ ନା ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି। ଏ ଯେଉଁ ୟୁନିଟ୍ 1 ରହିଛି, ଏଥିରେ ଆମର ରହିଛି ଯେ ଟେକ୍ନୋଲୋଜି କହିଲେ କ'ଣ ବୁଝ ବା ମିନିଂ, ନେଚର୍ ଅଫ୍ ଟେକ୍ନୋଲୋଜି ଏବଂ ଏଜୁକେସନାଲ୍ ଟେକ୍ନୋଲୋଜି। ICT କହିଲେ ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି। ତାପରେ application of software and ICT assessment tools in education, ଯାହାକି ଆମର ଥାର୍ଡ଼ ୟୁନିଟ୍ରେ ଅଛି ଏବଂ ଫୋର୍ଥ ୟୁନିଟ୍ରେ ଅଛି ବିଶ୍ୱ ସହିତ ସଂଯୋଗ ବା କନେକ୍ଟିଂ ୱିଥ୍ the world. ତେଣୁ ଏଇଗୁଡ଼ିକ ପ୍ରତ୍ୟେକ ୟୁନିଟ୍ ଆମେ ପଢ଼ିବା। ପଢ଼ିଲେ ଆମର ପରୀକ୍ଷା ଆଗକୁ ଆସୁଛି, ସେଇଟା ଆମେ ଜାଣିପାରିବା। ତେଣୁ ଚାଲ ତାହେଲେ ଆଜି ଆରମ୍ଭ କରିବା question number 1 and unit 1। ତେଣୁ 1 ନମ୍ବର କୋଶ୍ଚିନ୍ ହେଉଛି କ'ଣ ନା ପ୍ରଯୁକ୍ତି ବିଦ୍ୟା କହିଲେ କ'ଣ ବୁଝ? ପ୍ରଯୁକ୍ତି ବିଦ୍ୟା ମାନେ କ'ଣ ନା ଟେକ୍ନୋଲୋଜି, ଯେଉଁ ଆମର ୟୁନିଟ୍ 1ରେ ରହିଛି ଏଜୁକେସନାଲ୍ ଟେକ୍ନୋଲୋଜି। ତେଣୁ ଆମେ ପ୍ରଥମେ ଟେକ୍ନୋଲୋଜି କ'ଣ ଜାଣିବା, ତାପରେ ଶୈକ୍ଷିକ ପ୍ରଯୁକ୍ତି ବିଦ୍ୟା ବା ଏଜୁକେସନାଲ୍ ଟେକ୍ନୋଲୋଜି କ'ଣ ଜାଣିବା। ତେଣୁ ୟୁନିଟ୍ 1ରେ ରହିଛି କ'ଣ କ'ଣ ନା educational technology, its meaning, nature and scope, approaches to educational technology, hardware, software and systems approach, innovations in educational technology, OER, OER full form ଅଛି open educational resources। ତାପରେ ମକ୍ ରହିଛି, MOOC କହିଲେ massive open online course and LMS, LMS କହିଲେ ଲର୍ଣ୍ଣିଂ ମ୍ୟାନେଜମେଣ୍ଟ ସିଷ୍ଟମ୍। ତାପରେ ଆଉ ଗୋଟେ ପାର୍ଟ ରହିଛି, ଫୋର୍ଥ ପାର୍ଟ କ'ଣ ନା importance of educational technology for the teacher and the student। ତେଣୁ ଏଜୁକେସନାଲ୍ ଟେକ୍ନୋଲୋଜି ବା ଶୈକ୍ଷିକ ପ୍ରଯୁକ୍ତି ବିଦ୍ୟାର ଶିକ୍ଷକଙ୍କ ନିମନ୍ତେ ଏବଂ ଶିକ୍ଷାର୍ଥୀମାନଙ୍କ ନିମନ୍ତେ କ'ଣ ପ୍ରୟୋଜନତା ରହିଛି। ତେଣୁ ଆଜି ଆମେ ପ୍ରଥମେ ଫାଷ୍ଟ ପାର୍ଟ ପଢ଼ିବା ଯେ ପ୍ରଯୁକ୍ତିବିଦ୍ୟା କହିଲେ କ'ଣ ବୁଝ ବା ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ଅର୍ଥ ଲେଖି ଏହାର ସଂଜ୍ଞା ନିରୂପଣ କର। ତାର ଉତ୍ତର ହେଉଛି, ପ୍ରଯୁକ୍ତିବିଦ୍ୟା ବା ଟେକ୍ନୋଲୋଜିର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ? ଶିକ୍ଷା କ୍ଷେତ୍ରରେ ପ୍ରଯୁକ୍ତିବିଦ୍ୟା ପ୍ରୟୋଗକୁ ଯନ୍ତ୍ର ବିଜ୍ଞାନ କୁହାଯାଏ। ଯନ୍ତ୍ର ବିଜ୍ଞାନ ବା ଟେକ୍ନୋଲୋଜି ଶବ୍ଦଟି ଗ୍ରୀକ୍ ଶବ୍ଦ ଟେକ୍ନିକ୍ ଏବଂ ଲଜିକ୍ରୁ ଆନିତ। ଟେକ୍ନିକ୍ର ଅର୍ଥ ହେଲା ଆର୍ଟ ବା କଳା ବା ଆର୍ଟ ବା ଦକ୍ଷତା ଏବଂ ସ୍କିଲ୍ ଏବଂ ଲଜିକ୍ର ଅର୍ଥ ହେଉଛି ଅର୍ଥ ବିଜ୍ଞାନ ବା ସାଇନ୍ସ ଅଥବା ଅଧ୍ୟୟନ ବା ଷ୍ଟଡ଼ି। ତେଣୁ ଅର୍ଥାତ୍ ଯନ୍ତ୍ର ବିଜ୍ଞାନର ଅର୍ଥ ହେଉଛି କଳା ବା ଦକ୍ଷତା ସମ୍ପର୍କରେ ବିଜ୍ଞାନ ଭିତ୍ତିକ ଅଧ୍ୟୟନ, ଯାହାକୁ ବିଜ୍ଞାନ କହିଲେ କ'ଣ ନା ଗୋଟେ ବିଧିବଦ୍ଧ ଅଧ୍ୟୟନ। ତେଣୁ ଏଜୁକେସନାଲ୍ ଟେକ୍ନୋଲୋଜି କହିଲେ କ'ଣ ବା ପ୍ରଯୁକ୍ତି ବିଦ୍ୟା କହିଲେ କ'ଣ ଯେ ଯାହା ବିଷୟରେ କଳା ବା ଦକ୍ଷତା ସମ୍ପର୍କରେ ଏକ ବିଧିବଦ୍ଧ ଅଧ୍ୟୟନ। ପ୍ରଯୁକ୍ତିବିଦ୍ୟା ବ୍ୟୁତ୍ପତ୍ତିଗତ ଅର୍ଥର ବିଶ୍ଳେଷଣ ତା ମାନେ କ'ଣ ନା ଆଧୁନିକ ଯୁଗ ହେଉଛି ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ଯୁଗ। ମନୁଷ୍ୟର ଦୈନନ୍ଦିନ ଜୀବନଶୈଳୀରେ ଏହି ଉଭୟ ଜ୍ଞାନ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ତା'ର ପ୍ରତିଟି କାର୍ଯ୍ୟପ୍ରଣାଳୀ ଓ ସୃଜନ ଶକ୍ତିରେ ଆଣିଛି ପୂର୍ଣ୍ଣତା, ବିକାଶ ଏବଂ ସଫଳତା। ତେଣୁ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ଆଧୁନିକ ଶିକ୍ଷା କ୍ଷେତ୍ରରେ ସମ୍ପ୍ରତି ଏକ ଅବିଚ୍ଛେଦ୍ୟ ଅଂଶ ହୋଇପଡ଼ିଛି। ଶ୍ରେଣୀଗୃହର ଶିକ୍ଷାଦାନରେ ଏହା ଶିକ୍ଷକର କାର୍ଯ୍ୟ ସମ୍ପାଦନ କ୍ଷେତ୍ରରେ ସହାୟକ ହେବା ସହ ଉଦ୍ଦିଷ୍ଟ ଶିକ୍ଷଣର ଲକ୍ଷ୍ୟଗୁଡ଼ିକ ଉପଲବ୍ଧ କରିବା ପାଇଁ ଅତ୍ୟନ୍ତ ସହଜ ଓ ସୁଗମ ପଥ ପ୍ରଦର୍ଶନ କରିଥାଏ। ଶିକ୍ଷକ ପାଠଦାନରେ ଏହି ଯନ୍ତ୍ର ବିଜ୍ଞାନ ବା ଟେକ୍ନୋଲୋଜିର ପ୍ରୟୋଗ ଯୋଗୁଁ ବିଜ୍ଞାନ ଓ ପ୍ରଯୁକ୍ତି ଭିତ୍ତିକ ଶିକ୍ଷାଦାନ ପଦ୍ଧତି ଦ୍ୱାରା ଅଧିକ ସାଫଲ୍ୟ କରିବା ସହ ମନସ୍ତାତ୍ତ୍ୱିକ ଦୃଷ୍ଟିରୁ ପ୍ରତିଟି ବିଷୟରେ ସ୍ପଷ୍ଟ ଧାରଣା ସୃଷ୍ଟି କରିଥାଏ। ସମ୍ପ୍ରତି ଆମ ଦେଶରେ ବିଜ୍ଞାନ ଏବଂ ଯନ୍ତ୍ର ବିଜ୍ଞାନର ଉପଯୋଗ ବିଭିନ୍ନ କ୍ଷେତ୍ରରେ ଏପରି ଦ୍ରୁତଗତିରେ ବିନିଯୋଗ କରାଯାଇଛି ଯେ ଏହା ରୁଷ ଓ ଆମେରିକା ପରି ପୃଥିବୀର ପ୍ରଗତିଶୀଳ ଦେଶ ସହ ସମକକ୍ଷ ହେବାରେ କିଛି ଫରକ ପଡ଼ିବ ନାହିଁ। ପ୍ରଯୁକ୍ତିବିଦ୍ୟା ମୂଳଧାରଟି ହେଉଛି ବିଜ୍ଞାନ ବା ସାଇନ୍ସ ଏବଂ ଏହାର ମୁଖ୍ୟ କାର୍ଯ୍ୟ ହେଲା ପରୀକ୍ଷାମୂଳକ କଳା ବା ଏକ୍ସପେରିମେଣ୍ଟାଲ ଆର୍ଟ୍ସର ଉନ୍ନତି ସାଧନ।
ପ୍ରକୃତ ଅର୍ଥରେ ବୁଝିବାକୁ ଗଲେ ଜଣାଯାଏ ଯେ ଯନ୍ତ୍ରବିଜ୍ଞାନ କୌଣସି ଯନ୍ତ୍ର, ମେସିନ୍ କିମ୍ବା ହାର୍ଡ଼ୱେୟାର ନୁହେଁ ବା ମାନବ ଶୃଙ୍ଖଳ କିମ୍ବା କୌଣସି ସଫ୍ଟୱେୟାର ନୁହେଁ। ବାସ୍ତବରେ ପ୍ରଯୁକ୍ତି ବିଦ୍ୟା ହେଉଛି କଳା କ୍ଷେତ୍ରରେ ବିଜ୍ଞାନର ପ୍ରୟୋଗ ଏବଂ ଏହା ପ୍ରତ୍ୟକ୍ଷ ଭାବରେ ସର୍ଜନାତ୍ମକ କ୍ରିୟା ସହିତ ଜଡ଼ିତ। ତେଣୁ ବ୍ୟବହାରିକ କାର୍ଯ୍ୟକ୍ଷେତ୍ରରେ ବିଜ୍ଞାନ ସମ୍ପର୍କିତ ଜ୍ଞାନର ପ୍ରୟୋଗକୁ ପ୍ରଯୁକ୍ତିବିଦ୍ୟା ବୋଲି କୁହାଯାଏ। ତାପରେ ଆସିଲା ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା। ଯେଉଁ ପ୍ରଯୁକ୍ତିବିଦ୍ୟାକୁ ଆମେ ଶିକ୍ଷା କ୍ଷେତ୍ରରେ ବ୍ୟବହାର କରୁଛେ, ଆମେ ତାକୁ କ'ଣ କହୁଛେ? ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା କହୁଛେ। ଜେ କେ ଗଲବ୍ରେଥଙ୍କ ମତରେ ଶୈକ୍ଷିକ ଯନ୍ତ୍ରବିଜ୍ଞାନ କ୍ଷେତ୍ରରେ ଯନ୍ତ୍ରବିଜ୍ଞାନର ଦୁଇଟି ବୈଶିଷ୍ଟ୍ୟ ରହିଛି। ତାହା ହେଉଛି ପ୍ରଥମତଃ ବ୍ୟବହାରିକ କାର୍ଯ୍ୟକ୍ଷେତ୍ରରେ ବିଜ୍ଞାନ ଭିତ୍ତିକ କାର୍ଯ୍ୟର ସୁଶୃଙ୍ଖଳ ପ୍ରୟୋଗ ଏବଂ ଦ୍ୱିତୀୟତଃ ବ୍ୟବହାରିକ କାର୍ଯ୍ୟଗୁଡ଼ିକୁ ବିଭିନ୍ନ ବିଭାଗ ଏବଂ ଉପବିଭାଗରେ ବିଭକ୍ତିକରଣ। ତେଣୁ ଶିକ୍ଷା କ୍ଷେତ୍ରରେ ଏହି ଦୁଇଟି ବୈଶିଷ୍ଟ୍ୟର ଯଥାର୍ଥତା ପ୍ରତିପାଦନ କରୁଥିବା ବିଷୟକୁ ଶୈକ୍ଷିକ ଯନ୍ତ୍ରବିଜ୍ଞାନ ବୋଲି କୁହାଯାଏ। ପ୍ରକୃତ ପକ୍ଷେ କହିବାକୁ ଗଲେ ଶୈକ୍ଷିକ ଯନ୍ତ୍ରବିଜ୍ଞାନ କୌଣସି ଶୈକ୍ଷିକ ଉଦ୍ଦେଶ୍ୟ ସ୍ଥିର କରିନଥାଏ, ମାତ୍ର ଏହା ତିନୋଟି ପ୍ରକ୍ରିୟା ସମ୍ପାଦନ କରିଥାଏ, ଯଥା ପ୍ରଥମତଃ ଶିକ୍ଷା ଶିକ୍ଷଣ ପ୍ରକ୍ରିୟାର କାର୍ଯ୍ୟାତ୍ମକ ବିଶ୍ଳେଷଣ, ଯାହାଦ୍ୱାରା ଶିକ୍ଷକ ନିବେଶ ଏବଂ ନିର୍ଗତର ଉପାଦାନ ଗୁଡ଼ିକୁ ପରିଲକ୍ଷିତ କରିବାରେ ସମର୍ଥ ହୋଇଥାନ୍ତି। ପିଲାମାନେ, ଯେଉଁ ନିବେଶ ଏବଂ ନିର୍ଗତ କହିଲେ, ଇନପୁଟ୍ ଏବଂ ଆଉଟପୁଟ୍ କହିଲେ କ'ଣ ଜାଣିଛ? ଯେ ଇନପୁଟ୍ କହିଲେ ଆମର ଯେଉଁ ଶିକ୍ଷା ଦାନ ଏବଂ ଶିକ୍ଷଣ ପ୍ରକ୍ରିୟା ଚାଲୁଛି, ସେ ହେଉଛି ଗୋଟେ ପ୍ରୋସେସ୍। ପ୍ରତ୍ୟେକ ପ୍ରୋସେସ୍ରେ ଆମର କ'ଣ ଥାଏ? ଇନପୁଟ୍ ଥାଏ, ପ୍ରୋସେସିଂ ଥାଏ ଏବଂ ତାପରେ ଆଉଟପୁଟ୍ ଥାଏ। ଯେମିତି ଆମେ ଗୋଟେ ଚାଉଳ ବାହାର କରିବା ପାଇଁ ହେଲେ ଧାନ କଳରେ ଆମେ କ'ଣ ପୁରଉଛେ ନା ଧାନ ପୁରଉଛେ। କଳ ତାକୁ ବୁଲେଇକିରି ବାହାର କରୁଛି କ'ଣ? ଚାଉଳ ବାହାର କରୁଛି। ଧାନ ହେଲା ଇନପୁଟ୍। କଳ ଯେତେବେଳେ ତାକୁ ବୁଲେଇକିରି ଧାନରୁ ଚାଉଳ ପ୍ରସ୍ତୁତ କରୁଛି, ସେତେବେଳେ ହେଉଛି ସେଇଟା ପ୍ରୋସେସ୍ ବା ପ୍ରକ୍ରିୟା ଏବଂ ଯେଉଁ ଆଉଟପୁଟ୍ ବାହାରି ଯାଉଛି କହିଲେ ଚାଉଳ, ଚାଉଳକୁ ଆମେ ଆଉଟପୁଟ୍ ବୋଲି କହିଥାଉ। ତେଣୁ ସେମିତି ଶିକ୍ଷାଦାନ ପ୍ରକ୍ରିୟା ହେଉଛି ଗୋଟେ ପ୍ରୋସେସ୍, ଏଠିକି ଯିଏକି ଯେଉଁଠିକି ଶିକ୍ଷକ ହେଉଛନ୍ତି ଇନପୁଟ୍ ଏବଂ ଶିକ୍ଷାଦାନ ଯେତେବେଳେ କରୁଛନ୍ତି, ଶିକ୍ଷାଦାନ ପ୍ରକ୍ରିୟା ହେଉଛି ପ୍ରୋସେସ୍ ଏବଂ ଆଉଟପୁଟ୍ ହେଉଛି କ'ଣ ନା ଶିକ୍ଷାର୍ଥୀମାନଙ୍କର ସଫଳତା ବା ଆଚିଭମେଣ୍ଟ। ତେଣୁ ଶିକ୍ଷଣ ପ୍ରକ୍ରିୟାରେ ନିବେଶ ଓ ନିର୍ଗତ ଉପାଦାନ ଗୁଡ଼ିକର ପୃଥକୀକରଣ ବା ସମ୍ମିଳନ ଅନୁସନ୍ଧାନ ଓ ବିଶ୍ଳେଷଣ। ତୃତୀୟତଃ, ଅଧିକୃତ ଶିକ୍ଷଣ ଅନୁଭୂତି ଗୁଡ଼ିକୁ ଗବେଷଣାତ୍ମକ ନିର୍ଗତ ରୂପେ ଉପସ୍ଥାପନ। ଏଥିରେ ସ୍ପଷ୍ଟ ପ୍ରମାଣିତ ହୁଏ ଯେ ଶୈକ୍ଷିକ ଯନ୍ତ୍ରବିଜ୍ଞାନ ହେଉଛି ଏକ ବ୍ୟବହାର ସମ୍ପର୍କିତ ଯନ୍ତ୍ରବିଜ୍ଞାନ, ଯାହା ଶିକ୍ଷଣ କଳାକୁ ଏକ ନୂତନ ରୀତିରେ ଉପସ୍ଥାପିତ କରିବା ସହ ଉଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟଗୁଡ଼ିକୁ ଉପଲବ୍ଧି କରିବା ପାଇଁ ଶିକ୍ଷାର ପ୍ରଭାବକୁ ଉପଯୁକ୍ତ କାରକ ଗୁଡ଼ିକ ଦ୍ୱାରା ନିୟନ୍ତ୍ରିତ କରିଥାଏ। ତେବେ ଏହି ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ିକର ଉପଲବ୍ଧି ପାଇଁ ସାତୋଟି ସୋପାନର ଆବଶ୍ୟକତା ରହିଛି। ସେଗୁଡ଼ିକ ହେଲା ଶିକ୍ଷଣ ଉଦ୍ଦେଶ୍ୟାବଳୀ, ବିଷୟବସ୍ତୁ ସମୂହ, ଶିକ୍ଷା ଉପକରଣ, ଶୈକ୍ଷିକ ପରିବେଶ, ଶିକ୍ଷାର୍ଥୀମାନଙ୍କର ବ୍ୟବହାର, ଶିକ୍ଷକମାନଙ୍କର ବ୍ୟବହାର ଓ ଶିକ୍ଷକ ଏବଂ ଶିକ୍ଷାର୍ଥୀମାନଙ୍କର ପାରସ୍ପରିକ ପ୍ରକ୍ରିୟା। ଏହି ପରିପ୍ରେକ୍ଷୀରେ କୁହାଯାଇପାରେ ଯେ ଶୈକ୍ଷିକ ଯନ୍ତ୍ରବିଜ୍ଞାନ ହେଉଛି ଶିକ୍ଷା କ୍ଷେତ୍ରରେ ଏକ ଗତିଶୀଳ, ପ୍ରଗତି ସମ୍ପନ୍ନ ଏବଂ ଗୁରୁତ୍ୱପୂର୍ଣ୍ଣ କୌଶଳ, ଯାହା ଆଧୁନିକ ମନୋବିଜ୍ଞାନ, ସାମାଜିକ ବିଜ୍ଞାନ, ପ୍ରଶାସନିକ ତତ୍ତ୍ୱ, ଗଣିତ ଏବଂ ଅନ୍ୟାନ୍ୟ ସମାଜ ଏବଂ ଭୌତିକ ବିଜ୍ଞାନର ନିୟମାବଳୀକୁ ଅନୁସରଣ କରି ଶିକ୍ଷା ଏବଂ ଶିକ୍ଷଣର ବିଭିନ୍ନ ସୋପାନ ଗୁଡ଼ିକର ପରିବର୍ତ୍ତନ ଏବଂ ଅନୁଶୀଳନ କରିଥାଏ। ପରିଶେଷରେ ଏତିକି କୁହାଯାଇପାରେ ଯେ ଶୈକ୍ଷିକ ଯନ୍ତ୍ରବିଜ୍ଞାନ ବା ଏଜୁକେସନାଲ୍ ଟେକ୍ନୋଲୋଜି ଶବ୍ଦଟି ଦୁଇଟି ଶବ୍ଦର ମିଶ୍ରଣରେ ଗଠିତ। ପ୍ରଥମଟି ଶିକ୍ଷା ଏବଂ ଦ୍ୱିତୀୟଟି ଯନ୍ତ୍ରବିଜ୍ଞାନ ବା ଏଜୁକେସନ୍ ଏବଂ ଆଣ୍ଡ ଟେକ୍ନୋଲୋଜି। ଯନ୍ତ୍ରବିଜ୍ଞାନର ଅର୍ଥ କ'ଣ ଆମେ ପ୍ରଥମ ପର୍ଯ୍ୟାୟରେ ଜାଣିସାରିଛନ୍ତି। ଏଠାରେ ଶିକ୍ଷାର ଅର୍ଥ ସମ୍ପର୍କରେ ନିମ୍ନରେ ଜାଣିବା। ଶିକ୍ଷା ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ଯେ ଆମେ ଶିକ୍ଷା ଅର୍ଥରେ ଇଂରାଜୀରେ ଏଜୁକେସନ୍ ଶବ୍ଦଟିର ଅର୍ଥଗତ ରୂପଟିକୁ ଗ୍ରହଣ କରିଛୁ। ତେଣୁ ଏହି ଏଜୁକେସନ୍ ଶବ୍ଦଟିର ରୂପ ପାଶ୍ଚାତ୍ୟ ପଣ୍ଡିତମାନଙ୍କ ମତରେ ଭିନ୍ନ ଭିନ୍ନ ଅର୍ଥ ଗ୍ରହଣ କରିଛି। ସର୍ବୋପରି ଏଜୁକେସନ୍ ଶବ୍ଦଟି ଲାଟିନ୍ ଶବ୍ଦରୁ ଉଦ୍ଭବ ବୋଲି ସର୍ବମତ ସ୍ୱୀକୃତ। ମାତ୍ର ଶିକ୍ଷାର ଅର୍ଥକୁ ଉଦ୍ଦିଷ୍ଟ କରିବାକୁ ଯାଇ ଲାଟିନ୍ର ଚାରୋଟି ଶବ୍ଦ ଯଥା ଏଡୁକେଟମ୍, ଏଡୁସିୟର ଆଣ୍ଡ ଏଡୁକେୟାର ଏବଂ ଏଡୁକୋ ସମେତକୁ ଗ୍ରହଣ କରାଯାଇ ତା'ର ଭିନ୍ନ ଭିନ୍ନ ଅର୍ଥଗତ ଗୁରୁତ୍ୱକୁ ଉପଲବ୍ଧି କରାଯାଇଛି। ଯଥା ପିଲାମାନେ, ଏଠି ଟିକେ ମିଷ୍ଟେକ୍ ହେଇଛି, ପ୍ରିଣ୍ଟିଂ ମିଷ୍ଟେକ୍। ତେଣୁ ଏଠି ଏଜୁକେସନ୍ର ଅର୍ଥ ଲେଖିବା ପାଇଁ କୁହାଯାଇଛି ଯେ ଏଇ କ'ଣ ଲେଖାଯାଇଛି ନା ଏଜୁକେସନ୍ ଶବ୍ଦଟି କେଉଁଥିରୁ ଆସିଛି ନା ଏଡୁକେଟମ୍, ଏଡୁସିଆର ଆଣ୍ଡ ଏଡୁକେୟାରରୁ ଆସିଛି ଏବଂ ଏଡୁକୋରୁ ଆସିଛି ସମେତ ଗ୍ରହଣ କରାଯାଇ ତା'ର ଭିନ୍ନ ଭିନ୍ନ ଅର୍ଥଗତ ଗୁରୁତ୍ୱକୁ ଉପଲବ୍ଧି କରାଯାଇଛି। ତାପରେ ଆସିଲା ଏଜୁକେସନାଲ୍ ଟେକ୍ନୋଲୋଜି, ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା। ଏଇ ଲାଇନ୍ଟା ପିଲାମାନେ ଏଠି ଭୁଲ ଭାବରେ ପଶିଯାଇଛି, ଏଇଟା ନୁହେଁ। ତେଣୁ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ବା ଏଜୁକେସନାଲ୍ ଟେକ୍ନୋଲୋଜିର ସଂଜ୍ଞା କ'ଣ ନା ପ୍ରଥମେ ଦେଇଛନ୍ତି I K ଡ୍ୟାଭିଜ୍।
ମତରେ ଶୈକ୍ଷିକ ଯନ୍ତ୍ରବିଜ୍ଞାନ ସାଧାରଣତଃ ଶିକ୍ଷା ଏବଂ ପ୍ରଶିକ୍ଷଣ ସମ୍ପର୍କିତ ସମସ୍ୟା ସହିତ ଜଡ଼ିତ ରହି ଶିକ୍ଷଣର ସମ୍ବଳଗୁଡ଼ିକୁ ସୁବ୍ୟବସ୍ଥିତ ଓ ସୁଶୃଙ୍ଖଳିତ ଭାବରେ ପରିଚାଳିତ କରିଥାଏ। ନେକ୍ସଟ ଆସିଲେ ଜି ଓ ଲେଥ୍। ଶିକ୍ଷାଦାନ ଓ ଶିକ୍ଷଣର ଦକ୍ଷତା ଓ କାର୍ଯ୍ୟକାରିତାର ସମୃଦ୍ଧି ସାଧନ ପାଇଁ ବିଜ୍ଞାନ ଭିତ୍ତିକ ଜ୍ଞାନ, ଶିକ୍ଷଣ ଏବଂ ଶିକ୍ଷଣ ପରିସ୍ଥିତିର ପ୍ରୟୋଗକୁ ହିଁ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା କୁହାଯାଏ। ତାପରେ ଆସିଲା ଏସ୍ ଏସ୍ କୁଲକର୍ଣ୍ଣି। ଶିକ୍ଷା ପ୍ରକ୍ରିୟାରେ ସାମ୍ପ୍ରତିକ ନିୟମ, ବିଜ୍ଞାନ ଏବଂ ଯନ୍ତ୍ରବିଜ୍ଞାନ ଉଦ୍ଭାବନ ପ୍ରୟୋଗକୁ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା କୁହାଯାଏ। ନେକ୍ସଟ ଆସିଲା ଜନ୍ ପି ଡିସିକୋ। ବ୍ୟବହାରିକ ଶିକ୍ଷାଦାନ ସମସ୍ୟା କ୍ଷେତ୍ରରେ ଶିକ୍ଷଣର ପୁଙ୍ଖାନୁପୁଙ୍ଖ ମନୋବିଜ୍ଞାନ ଭିତ୍ତିକ ପ୍ରୟୋଗକୁ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା କୁହାଯାଏ। ନେକ୍ସଟ ଡେଫିନେସନ୍ ହେଉଛି କ'ଣ ନା ରବର୍ଟ ଏ କକ୍ସ। ମନୁଷ୍ୟର ଶିକ୍ଷଣ ପରିସ୍ଥିତି କ୍ଷେତ୍ରରେ ବୈଜ୍ଞାନିକ ପ୍ରକ୍ରିୟାର ପ୍ରୟୋଗକୁ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା କୁହାଯାଏ। ତେଣୁ ଆମର ଏଠି ଯେହେତୁ ଏଜୁକେସନ୍ର ଅର୍ଥ ଏତେ ଆମର ଆନାଲିସିସ୍ କରିବା ଆବଶ୍ୟକ ନାହିଁ, ତେଣୁ ଗୋଟେ ପାରାଗ୍ରାଫରେ ବା ପାଞ୍ଚ ଛଅଟା ଲାଇନରେ ଲେଖିବାକୁ ପଡ଼ିବ ଯେ ଶିକ୍ଷାର ଅର୍ଥ, ସାଧାରଣ ଅର୍ଥରେ ଶିକ୍ଷାର ଅର୍ଥ କ'ଣ ବା ଶିକ୍ଷା କହିଲେ କ'ଣ ବୁଝ। ତାପରେ ଆମେ ଏଠି ଆର ଡେରିଭେଟିଭ୍ ମିନିଂ ବା ଏଇ ଯେଉଁ ଏଜୁକେସନ୍ ଶବ୍ଦଟି ଆସିଛି ଯେ ଏଡୁକେଟମ୍, ଏଡୁକେୟାର ଆଣ୍ଡ ଏଡୁସେୟାର, ଏଇ ତାର ଡେରିଭେଟିଭ୍ ମିନିଂ କିଛି ଲେଖିବା ଆବଶ୍ୟକତା ନାହିଁ। ତେଣୁ ଡାଇରେକ୍ଟ ଲେଖାଗଲା ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ସଂଜ୍ଞା। ଆମର କୋଶ୍ଚିନ୍ ଥିଲା ଯେ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା କାହାକୁ କୁହାଯାଏ, ସଂଜ୍ଞା ପ୍ରତିପାଦନ କରିବା। ତେଣୁ ତାପରେ ସଂଜ୍ଞା ଆସିଗଲା। ତେଣୁ ଉପରୋକ୍ତ ଏଠି ଗୋଟେ କନକ୍ଲୁଜନ୍ ପିଲାମାନେ ଲେଖିବ ଏ ଆରି ପରେ ଯେ ଉପରୋକ୍ତ ସଂଜ୍ଞା ଗୁଡ଼ିକରୁ ଏହା ଅନୁମେୟ ହୁଏ ଯେ ଶୈକ୍ଷିକ ଯନ୍ତ୍ରବିଜ୍ଞାନ ସାଧାରଣତଃ ଶିକ୍ଷା ଏବଂ ପ୍ରଶିକ୍ଷଣ ସମ୍ପର୍କିତ ସମସ୍ୟା ସହିତ ଜଡ଼ିତ। ଶୈକ୍ଷିକ ଯନ୍ତ୍ରବିଜ୍ଞାନ ଶିକ୍ଷଣର ଦକ୍ଷତା, କାର୍ଯ୍ୟକାରିତାର ସମୃଦ୍ଧି ସାଧନ ପାଇଁ ବିଜ୍ଞାନ ଭିତ୍ତିକ ଜ୍ଞାନ, ଶିକ୍ଷଣ ଏବଂ ଶିକ୍ଷଣ ପରିସ୍ଥିତିର ପ୍ରୟୋଗକୁ ବୁଝାଇଥାଏ। ଏମିତି କରି ଚାରି ପାଞ୍ଚଟା ଲାଇନ୍ ଲେଖିପାରିବ। ତେଣୁ ଶିକ୍ଷାଦାନ କ୍ଷେତ୍ରରେ ଟେକ୍ନୋଲୋଜିକୁ ବା ପ୍ରଯୁକ୍ତିବିଦ୍ୟାକୁ କେତେ ଦୂର ବ୍ୟବହାର କରି ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାକୁ ସଫଳ କରାଯାଇପାରୁଛି, ତାହା ହେଉଛି ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ପ୍ରକୃତି ଓ ଲକ୍ଷଣାବଳୀ ପରିପ୍ରକାଶ କର। Discuss the nature and characteristics of educational technology. ତାର ଉତ୍ତର ହେଉଛି ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ପ୍ରକୃତି ଓ ଲକ୍ଷଣାବଳୀ। ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ସମ୍ପର୍କରେ ଅଧିକ ଜାଣିବାକୁ ହେଲେ ଏହାର ପ୍ରକୃତି ଓ ଲକ୍ଷଣାବଳୀ ସମ୍ପର୍କରେ ଅବଗତ ହେବା ଏକାନ୍ତ ଜରୁରୀ ଅଟେ। ଜନ୍ ପାରେନକିମାଲିଲଙ୍କ ମତରେ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ନିମ୍ନଲିଖିତ ପ୍ରକୃତି ଓ ଲକ୍ଷଣ ରହିଅଛି। ଫାଷ୍ଟ ହେଉଛି କ'ଣ ନା ଲକ୍ଷ୍ୟର ନିର୍ଦ୍ଦିଷ୍ଟ ବିବରଣୀ ଏବଂ ବ୍ୟବହାରିକ ଉଦ୍ଦେଶ୍ୟର ପରିପୂରଣ। ସେକେଣ୍ଡ ହେଉଛି ଶିକ୍ଷାର୍ଥୀର ପ୍ରକୃତି ବିଶ୍ଳେଷଣ। ଥାର୍ଡ଼ ହେଉଛି ପାଠ୍ୟ ବିଷୟବସ୍ତୁ ଚୟନ ଓ ସଂଗଠନ। ଫୋର୍ଥ, ଉପସ୍ଥାପିତ ବିଷୟବସ୍ତୁର ପ୍ରଣାଳୀ ଓ କୌଶଳ। ଫିଫ୍ଥ, ଉପଯୁକ୍ତ ଶିକ୍ଷଣ ପରିବେଶ ଅବସ୍ଥାର ଫଳପ୍ରଦ ଯୋଗାଣ। ସିକ୍ସଥ, ଫଳପ୍ରଦ ଶ୍ରେଣୀକକ୍ଷ ନିୟନ୍ତ୍ରଣ ଓ ପରିଚାଳନା। ଆଣ୍ଡ ସେଭେନ୍ଥ is ନିରନ୍ତର ପୁନର୍ପୁଷ୍ଟି ଏବଂ ଫଳାଫଳର ମୂଲ୍ୟାୟନ। ସାଧାରଣତଃ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର କେତେକ ପ୍ରକୃତି ଓ ଲକ୍ଷଣମାନ ରହିଛି। ସେଗୁଡ଼ିକ ହେଲା ଶୈକ୍ଷିକ, ଫାଷ୍ଟ ପଏଣ୍ଟ ହେଉଛି ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ପ୍ରଣାଳୀ, କୌଶଳ, ନମୁନା ଏବଂ ନକ୍ସାର ବିକାଶ ଓ ପ୍ରୟୋଗ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ଏଥିସହିତ ଏହା ମାନବ, ବସ୍ତୁ ଓ ଶିକ୍ଷଣ ପରିବେଶର ଉପଯୁକ୍ତ ସଂଗଠନ ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଥାଏ। ନେକ୍ସଟ ହେଉଛି ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ଶିକ୍ଷାର ଉଦ୍ଦେଶ୍ୟ ସ୍ଥିର କରେ ନାହିଁ। ଦାର୍ଶନିକ ଏବଂ ନୀତି ନିର୍ଦ୍ଧାରଣକାରୀମାନେ ଶୈକ୍ଷିକ ଉଦ୍ଦେଶ୍ୟ ସ୍ଥିର କରିଥାନ୍ତି, ପରନ୍ତୁ ଏହା ଆଶାଜନକ ଶିକ୍ଷାର୍ଥୀ ବ୍ୟବହାର ମାଧ୍ୟମରେ ଶିକ୍ଷାଦାନର ପୂର୍ବ ସ୍ଥିରୀକୃତ ଉଦ୍ଦେଶ୍ୟକୁ ବର୍ଣ୍ଣନା କରିଥାଏ। ନେକ୍ସଟ ହେଉଛି ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା କେବଳ ଶିକ୍ଷାର ନିବେଶ ଏବଂ ପ୍ରକ୍ରମଣର ଦିଗ ନିମନ୍ତେ ଶିକ୍ଷାଦାନର ଉଦ୍ଦେଶ୍ୟ ଏବଂ ନକ୍ସା ବିକାଶ ସମ୍ବନ୍ଧରେ ବର୍ଣ୍ଣନା କରେ ନାହିଁ, ପରନ୍ତୁ ଏହା ନିର୍ଗମର ମୂଲ୍ୟାୟନ ନିମନ୍ତେ ମୂଲ୍ୟାୟନ ସାଧନର ବିକାଶ କରାଇଥାଏ। ଯେଉଁ ଆଉଟପୁଟ୍ ଯେଉଁ ରହୁଛି, ଶିକ୍ଷାର୍ଥୀମାନଙ୍କର ଯେଉଁ ଫଳାଫଳ ବା ଯେଉଁ ପରଫର୍ମାନ୍ସ ରହିଛି ବା ସକ୍ସେସ୍ ରହିଛି, ତାକୁ ମୂଲ୍ୟାୟନ କରିବା ନିମନ୍ତେ ଏହା ଅଧିକ ଉପଯୋଗୀ ହୋଇଥାଏ। ନେକ୍ସଟ ହେଉଛି ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା କହିଲେ କେବଳ ଶ୍ରାବ୍ୟ ଦୃଶ୍ୟ ଉପକରଣକୁ ବୁଝାଇ ନଥାଏ, କିନ୍ତୁ ଏହା ଏହି ଉପକରଣ ଗୁଡ଼ିକ ଠାରୁ ଯଥେଷ୍ଟ ଅଧିକ ଅଟେ। ଶ୍ରାବ୍ୟ ଦୃଶ୍ୟ ଉପକରଣମାନେ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ମୁଖ୍ୟ ଉପାଦାନ ହୋଇପାରନ୍ତି, କିନ୍ତୁ ଏଗୁଡ଼ିକ ସବୁ କିଛି ନୁହେଁ। ନେକ୍ସଟ ହେଉଛି ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ଶିକ୍ଷକଙ୍କର ସ୍ଥାନ ପୂରଣ କରେ ନାହିଁ, କିନ୍ତୁ ଏହା ସଫଳ ଶିକ୍ଷାଦାନ ଏବଂ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ପାଇଁ ଦକ୍ଷତାର ଅଭିବୃଦ୍ଧି ନିମନ୍ତେ ବହୁ ଭାବେ ସାହାଯ୍ୟ କରିଥାଏ। ନେକ୍ସଟ ହେଉଛି ଶୈକ୍ଷିକ ପ୍ରଯୁକ୍ତି ବିଦ୍ୟା ଏକ ବୈଜ୍ଞାନିକ ପଦ୍ଧତି ଅଟେ। ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ଏକ ପ୍ରୟୋଗାତ୍ମକ ବା ବ୍ୟବହାରିକ ଅଧ୍ୟୟନ ଅଟେ। ଏହି ଅଧ୍ୟୟନରେ ଶିକ୍ଷାଦାନ ଓ ଶିକ୍ଷଣ କ୍ଷେତ୍ରରେ ବ୍ୟବହାରିକ ପରିସ୍ଥିତିରେ ବୈଜ୍ଞାନିକ ନୀତି ନିୟମ ଗୁଡ଼ିକ ପ୍ରୟୋଗ କରାଯାଇଥାଏ। ନେକ୍ସଟ ହେଉଛି ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ଏକ ନିରବଚ୍ଛିନ୍ନ, ଗତାନୁଗତିକ, ପ୍ରଗତିଶୀଳ ଏବଂ ପ୍ରଭାବ ଉତ୍ପାଦନକାରୀ ବ୍ୟବସ୍ଥା ଅଟେ।
ନେକ୍ସଟ ହେଉଛି, ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ଶିକ୍ଷାର ନିବେଶ, ନିର୍ଗମ ଏବଂ ପ୍ରକ୍ରମଣ ଦିଗକୁ ଅନ୍ତର୍ଭୁକ୍ତ କରେ। ବିଦ୍ୟାଳୟ ଗୃହ, ଆସବାବପତ୍ର ଏବଂ ଶିକ୍ଷକମାନେ ନିବେଶ ଭାବେ କାର୍ଯ୍ୟ କରିଥାନ୍ତି। ଏଠାରେ ବିଭିନ୍ନ ପ୍ରଣାଳୀ, କୌଶଳ, କୌଶଳ ନୀତି ଏବଂ ଶ୍ରାବ୍ୟ ଦୃଶ୍ୟ ଉପକରଣ ଗୁଡ଼ିକ ପ୍ରକ୍ରମଣର ଗୋଟିଏ ଗୋଟିଏ ପ୍ରକାର ଭାବେ କାର୍ଯ୍ୟ କରିଥାନ୍ତି। ଅନ୍ୟପକ୍ଷରେ ଯେଉଁ ଶିକ୍ଷଣ ସମ୍ପାଦିତ ହୋଇଥାଏ, ତାହା ହିଁ ନିର୍ଗମ ଅଟେ। ନେକ୍ସଟ ହେଉଛି, ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ଶିକ୍ଷାରେ ପ୍ରଯୁକ୍ତିବିଦ୍ୟା ଏବଂ ଶିକ୍ଷାର ପ୍ରଯୁକ୍ତିବିଦ୍ୟାକୁ ଅନ୍ତର୍ଭୁକ୍ତ କରିଥାଏ। ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ଶିକ୍ଷାରେ ପ୍ରଯୁକ୍ତିବିଦ୍ୟା ଏବଂ ଶିକ୍ଷାର ପ୍ରଯୁକ୍ତିବିଦ୍ୟାକୁ ଅନ୍ତର୍ଭୁକ୍ତ କରିଥାଏ। ଶିକ୍ଷାରେ ପ୍ରଯୁକ୍ତିବିଦ୍ୟା କହିଲେ ଶିକ୍ଷଣର ଯାନ୍ତ୍ରିକୀକରଣକୁ ବୁଝାଇଥାଏ। ଏହା ଶିକ୍ଷାଦାନ କ୍ଷେତ୍ରରେ ଚକ୍, କଳାପଟା, ମାନଚିତ୍ର, ତାଲିକା, ନମୁନା, ଗୋଲକ, ଟେପ୍ ରେକର୍ଡ଼ର, ରେଡ଼ିଓ, ଟେଲିଭିଜନ, ଚଳଚ୍ଚିତ୍ର ଓ ଭିଡ଼ିଓ କ୍ୟାସେଟ୍ ଇତ୍ୟାଦି ଯନ୍ତ୍ରପାତି ଉପକରଣ ବ୍ୟବହାରକୁ ବୁଝାଇଥାଏ। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା, ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଗୁଡ଼ିକ ଲେଖ। Write down the aims and objectives of educational technology. ତାର ଉତ୍ତର ହେଉଛି, ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ଲକ୍ଷ୍ୟ ଉଦ୍ଦେଶ୍ୟ। ଏଇଟା ଲକ୍ଷ୍ୟ ଉଦ୍ଦେଶ୍ୟ ଡାଇରେକ୍ଟ ଲେଖିବା ପୂର୍ବରୁ ପିଲାମାନେ, ଏଠି ଗୋଟେ ଇଣ୍ଟ୍ରୋଡକ୍ସନ୍ ଲେଖିବ ଯେ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା କ'ଣ, ତାର ମିନିଂ ଲେଖିବ। ଡେଫିନେସନ୍ ଦେବା କିଛି ଦରକାର ନାହିଁ। ଗୋଟେ ପାରାଗ୍ରାଫ ଆଗ ଲେଖିବ 6-7ଟା ଲାଇନ୍ରେ ଯେ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା କ'ଣ। ତା ଉପରେ ଲେଖିବ, ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ଯେଉଁ କେତେ ଲକ୍ଷ୍ୟ ଉଦ୍ଦେଶ୍ୟ ପରିଲକ୍ଷିତ ହୁଏ, ସେଗୁଡ଼ିକ ନିମ୍ନରେ ଉପସ୍ଥାପନ କରାଗଲା। ଫାର୍ଷ୍ଟ ଲକ୍ଷ୍ୟ ହେଉଛି କ'ଣ ନା, ଶିକ୍ଷାଭିମୁଖୀ ଚାହିଦା ଓ ଚାହିଦା ଅଭିମୁଖୀ ଶିକ୍ଷାର ଆବଶ୍ୟକତା। ତା ମାନେ କ'ଣ ନା, ମାନବର ଆଶା ଅନେକ। ସେହି ଆଶା ପାଇଁ ମଧ୍ୟ ମଣିଷର ଚାହିଦା ଅନେକ ପରିମାଣରେ ବଢ଼ିଯାଇଥାଏ। ଯେମିତି ଆମର ମୂଳରୁ ପିଲାମାନେ ତୁମେ ଜାଣିଥିବ ଯେ necessity is the mother of invention. କହିଲେ କ'ଣ ନା, ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। ତେଣୁ ଯଦି ଆବଶ୍ୟକତା ବା ଚାହିଦା ନଥିବ, ତାହେଲେ ମଣିଷ କିଛି ବାହାର କରିବନି ବା କିଛି କାର୍ଯ୍ୟ କରିବା ପାଇଁ ଆଗକୁ ଯିବ ନାହିଁ। ତେଣୁ ମାନବର ଆଶା ଅନେକ, ସେହି ଆଶା ପାଇଁ ମଧ୍ୟ ମଣିଷର ଚାହିଦା ଅନେକ ପରିମାଣରେ ବଢ଼ିଯାଇଥାଏ। ସେହି ଚାହିଦା ଗୁଡ଼ିକର ପରିପୂରଣ ନିମନ୍ତେ ସେ ଅନେକ ଗୁଡ଼ିଏ ମାଧ୍ୟମ ଆବୋରି ନେଇଥାଏ। ମାତ୍ର ସେହି ମାଧ୍ୟମ ଗୁଡ଼ିକ ସଦାସର୍ବଦା ସାମାଜିକ ଏବଂ ମାନବାନୁକୂଳ ହେବା ନିହାତି ପ୍ରୟୋଜନ। ଏହି ଶିକ୍ଷା ହିଁ କେବଳ ମାନବର ଚାହିଦାକୁ ଉନ୍ନତ ତଥା ଶୃଙ୍ଖଳିତ କରି ତୋଳି ପାରିଥାଏ। ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିପରି ଭାବରେ ମାନବ ମନରେ ଶିକ୍ଷା ପ୍ରତି ଚାହିଦା ସୃଷ୍ଟି କରିବା। ତେଣୁ ଏହି ଦୁଇଟି ଜିନିଷର ଯଥୋଚିତ ବିକାଶ ନିମନ୍ତେ ଶୈକ୍ଷିକ ଯନ୍ତ୍ର ବିଜ୍ଞାନ ଯତ୍ପରୋନାସ୍ତି ଚେଷ୍ଟା କରିଥାଏ। ଶିକ୍ଷାର ଉଦ୍ଦେଶ୍ୟ ସାଧନ ତଥା ଶିକ୍ଷା ପ୍ରତି ଏକ ଚାହିଦା ସୃଷ୍ଟି ଏହି ଶୈକ୍ଷିକ ପ୍ରଯୁକ୍ତି ବିଦ୍ୟାର ଏକ ମୁଖ୍ୟ ଉଦ୍ଦେଶ୍ୟ। ସେକେଣ୍ଡ ଏମ୍ is ପାଠ୍ୟକ୍ରମ ମନୋନୟନ ବା ସିଲେକ୍ସନ୍ ଅଫ୍ କରିକୁଲମ୍। ଏକ ନିର୍ଦ୍ଦିଷ୍ଟ ଶିକ୍ଷା ବ୍ୟବସ୍ଥାର ପ୍ରାଣବିନ୍ଦୁ ହେଉଛି ପାଠ୍ୟକ୍ରମ। ଶିକ୍ଷାର ପ୍ରକୃତ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ପାଠ୍ୟକ୍ରମ ନିର୍ଦ୍ଧାରିତ ହୋଇଥାଏ ଏବଂ ଏହି ପାଠ୍ୟକ୍ରମକୁ କିପରି ଉଚିତ ମାର୍ଗରେ ପରିଚାଳନା କରାଯାଇପାରିବ, ସେଥି ନିମନ୍ତେ ଶୈକ୍ଷିକ ଯନ୍ତ୍ର ବିଜ୍ଞାନ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। Third aim is identification of resources and its use. ସମ୍ବଳର ଚିହ୍ନଟୀକରଣ, ତାହାର ବ୍ୟବହାର। ବିଶେଷ କରି ସମ୍ବଳ ଦୁଇ ପ୍ରକାରର, ଗୋଟିଏ ହେଲା ପ୍ରାକୃତିକ ସମ୍ବଳ, ଅନ୍ୟଟି ହେଲା ମାନବିକ ସମ୍ବଳ। ଏହି ସମ୍ବଳ ପରିବେଶ ପରିସ୍ଥିତି ଅନୁସାରେ କାର୍ଯ୍ୟ କରିଥାଏ। ଗୋଟିଏ ଶିକ୍ଷାୟତନ ନିର୍ମାଣ ପାଇଁ ସେହି ସ୍ଥାନରେ ଯେଉଁ ସମ୍ବଳ ଲବ୍ଧ ହୋଇପାରିବ, ତାହାର ଠିକ୍ ସମ୍ବଳର ଉପଯୋଗ କରିବା ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ଏକ ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଠିକ୍ ସେହିପରି ଉପଯୁକ୍ତ ଶିକ୍ଷକ, ଶିକ୍ଷା ପ୍ରଶାସକ ଓ ତତ୍ସହିତ ଅନ୍ୟାନ୍ୟ ମାନବ ସମ୍ବଳ ନିର୍ବାଚନ ତଥା ବିନିଯୋଗ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ଏକ ମୁଖ୍ୟ ଉଦ୍ଦେଶ୍ୟ ଅଟେ। ତେଣୁ ଏ ଯେଉଁ ମାନବ ସମ୍ବଳ କହିଲେ କ'ଣ ନା, ଯେକୌଣସି ଶିକ୍ଷାନୁଷ୍ଠାନ ବା ଅର୍ଗାନାଇଜେସନ୍ ବା ଯେକୌଣସି ଗୋଟେ ଅନୁଷ୍ଠାନରେ ଯେଉଁ ଲୋକମାନେ ସବୁ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ କ'ଣ କୁହାଯାଏ? ମାନବ ସମ୍ବଳ ବୋଲି କୁହାଯାଏ। ତେଣୁ ସେମାନେ ଆମର ଶିକ୍ଷାନୁଷ୍ଠାନ କିଏ ହେଇପାରେ ନା, ପ୍ରତ୍ୟେକ teaching staff, non teaching staff, students, ଏ ସବୁ ହେଉଛନ୍ତି ମାନବ ସମ୍ବଳ। ତେଣୁ ତା ଭିତରେ ମଧ୍ୟ ଯେଉଁ ଆମର ରହୁଛି ଭିଇସି, ଯେଉଁ ରହିଛି ସ୍କୁଲମାନଙ୍କରେ, ଭିଇସି କହିଲେ ଭିଲେଜ୍ ଏଜୁକେସନ୍ କମିଟି, ସେମାନେ ମେମ୍ବର, ଆଡ଼ମିନିଷ୍ଟ୍ରେଟିଭ୍ ମେମ୍ବର୍ସ, ଏମାନେ ସବୁ ହେଉଛନ୍ତି କ'ଣ ମାନବ ସମ୍ବଳର ଉଦାହରଣ। ନେକ୍ସଟ ହେଉଛି ନମୁନାର ଗଠନ ଓ ତାହାର ସଦ୍ବ୍ୟବହାର, structure of model and its usefulness. ଶିକ୍ଷଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ନିମନ୍ତେ ଆବଶ୍ୟକ ନମୁନା ଗଠନ ଏବଂ ସଦୁପଯୋଗ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ଅନ୍ୟତମ ଉଦ୍ଦେଶ୍ୟ ଅଟେ। ତାପରେ ନେକ୍ସଟ ହେଉଛି ଶିକ୍ଷା ସହାୟକ ସରଞ୍ଜାମ ନିର୍ମାଣ କରିବା। ସରଞ୍ଜାମ କହିଲେ ଯେଉଁ ଆମେ ଇନଷ୍ଟ୍ରୁମେଣ୍ଟ କହୁଛେ। Preparation of teaching assisted aids. ଶିକ୍ଷାଦାନକୁ ସରଳ, ସହଜ, ସୁବୋଧ କରିବାକୁ ହେଲେ ଶିକ୍ଷା ସରଞ୍ଜାମ ନିହାତି ପ୍ରୟୋଜନ। ଶିକ୍ଷା ସରଞ୍ଜାମ କହିଲେ ସାଧାରଣତଃ ଚକ୍, ଡଷ୍ଟର, କଳାପଟା, ଶିକ୍ଷଣ ଗୃହ, ଶିକ୍ଷା ସଂଗ୍ରହାଳୟ, ପରୀକ୍ଷାଗାର ନିମନ୍ତେ ଆବଶ୍ୟକ ଉପକରଣ ଇତ୍ୟାଦି। ଏ ସମସ୍ତ ସରଞ୍ଜାମ ଗୁଡ଼ିକର ଯଥାଯଥ ବିନିଯୋଗ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ଉଦ୍ଦେଶ୍ୟ ଅଟେ। ନେକ୍ସଟ ହେଉଛି ଶିକ୍ଷଣ କ୍ଷେତ୍ରରେ ଉପୁଜୁଥିବା ପାରିପାର୍ଶ୍ୱିକ ସମସ୍ୟାର ସମାଧାନ, solution of different problems arises the environment of learning situation.
ଶିକ୍ଷାର ଗନ୍ତବ୍ୟ ପଥରେ ଉପୁଜୁଥିବା ବିଭିନ୍ନ ସମସ୍ୟାର ସମାଧାନ ତଥା ମୁକାବିଲା କରିବା ସଙ୍ଗେ ସଙ୍ଗେ ତାହାକୁ ସରଳୀକୃତ କରିବା ନିମନ୍ତେ ମାର୍ଗ ନିର୍ଦ୍ଧାରଣ କରିବାରେ ଶୈକ୍ଷିକ ପ୍ରଯୁକ୍ତି ବିଦ୍ୟାର ଏକ ମୁଖ୍ୟ ଭୂମିକା, ଶୈକ୍ଷିକ ଭୂମିକା ରହିଛି। ଶିକ୍ଷାର ପ୍ରସାର ଓ ପ୍ରଚାର, propagation and spread of education. ସମାଜରେ ଏପରି ଅନେକ ଲୋକ ରହିଛନ୍ତି, ଯେଉଁମାନେ ଶିକ୍ଷାର ଆଲୋକ ଆଜି ପର୍ଯ୍ୟନ୍ତ ମଧ୍ୟ ସ୍ପର୍ଶ କରିନାହାନ୍ତି। ତେଣୁ ସମାଜରେ ଦଳିତ, ନିଷ୍ପେଷିତ, ଅବହେଳିତ, ଅଶିକ୍ଷିତ ଲୋକମାନଙ୍କ ନିମନ୍ତେ ଶିକ୍ଷା ସୁଯୋଗ ସୃଷ୍ଟି କରିବା ଓ ଶିକ୍ଷା ପ୍ରତି ଆଗ୍ରହ ଜନ୍ମାଇବା ଏହି ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ପ୍ରଧାନ ଉଦ୍ଦେଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ନେକ୍ସଟ ହେଉଛି ଶୈକ୍ଷିକ ବ୍ୟବସ୍ଥାର ଉତ୍ତମ ପରିଚାଳନା, good management of education system. ଶିକ୍ଷା କ୍ଷେତ୍ରରେ ଯୋଜନା, ଶିକ୍ଷାର ପ୍ରଚଳନ ଏବଂ ମୂଲ୍ୟାୟନ ପ୍ରକ୍ରିୟା ଭଳି ସମସ୍ତ ଶୈକ୍ଷିକ ବ୍ୟବସ୍ଥାର ଉତ୍ତମ ପରିଚାଳନା କରିବା ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ଗୋଟିଏ ଲକ୍ଷ୍ୟ। ତାପରେ ପିଲାମାନେ, ଆ ଉପରେ ଗୋଟେ କନକ୍ଲୁଜନ୍ ଲେଖିବ ଯେ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ଶିକ୍ଷାର ପ୍ରତ୍ୟେକ ଉପାଦାନରେ କ'ଣ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ, ଶିକ୍ଷା କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଏବଂ ଶିକ୍ଷାର ଯେ ପ୍ରତ୍ୟେକ ଉପାଦାନକୁ ଫଳପ୍ରଦ କରିବା ପାଇଁ ଏହା କ'ଣ ସବୁବେଳେ ଚେଷ୍ଟା କରିଥାଏ। କେମିତି ନା ଶିକ୍ଷାର ଉପାଦାନ କହିଲେ କ'ଣ ନା components of education are aims of education, curriculum, methods of teaching, examination system, valuation, evaluation system and teacher taught relationship and discipline. ଏଇସବୁ କ୍ଷେତ୍ରରେ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ମଧ୍ୟ ବହୁତ କ'ଣ ରହିଛି, ବ୍ୟବହାର ରହିଛି ବା ୟୁଜଫୁଲନେସ୍ ରହିଛି। ତେଣୁ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ଛଡ଼ା ବା ବ୍ୟବହାର ବ୍ୟତୀତ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ବ୍ୟବହାର ଶିକ୍ଷା କ୍ଷେତ୍ରରେ କରାନଗଲେ ଶିକ୍ଷା ର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହାସଲ କରାଯାଇପାରିବ ନାହିଁ। ଏମିତି କରିକି ଗୋଟେ କନକ୍ଲୁଜନ୍ ଲେଖିବ। ତାପରେ ହେଉଛି ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ପରିସର ଉଲ୍ଲେଖ କର। କେଉଁ ମାଧ୍ୟମରେ ଶିକ୍ଷକ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାକୁ ଶିକ୍ଷାର ପରିସରଭୁକ୍ତ କରିପାରିବେ? Explain the scope of educational technology. What are the ways to be considered as the scope of educational technology in education by teacher? ତାର ଉତ୍ତର କେମିତି ଲେଖିବା ନା ବର୍ତ୍ତମାନ ଯୁଗରେ ଅନ୍ୟତମ ଉନ୍ନତ ଶିକ୍ଷା ପ୍ରଣାଳୀ ଭାବେ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ସର୍ବପ୍ରଥମେ ଆମେରିକା ଏବଂ ରୁଷିଆରେ ପ୍ରାୟ 1950 ମସିହା ବେଳକୁ ଜନ୍ମ ନେଇସାରିଥିଲା। ଏବେ ଏହା ଇଂଲଣ୍ଡ, ଚୀନ, ଜାପାନ, ଭାରତ ସମେତ ଅଧିକାଂଶ ରାଷ୍ଟ୍ରରେ ଯଥେଷ୍ଟ ଭାବେ ଆଦୃତି ଲାଭ କରିଛି। ମାନବ ଉଦ୍ଭାବିତ radio, tape recorder, television, computer, video tape, ଚଳଚ୍ଚିତ୍ର, କ୍ଲୋଜ୍ଡ ସର୍କିଟ୍ ଟେଲିଭିଜନ, CCTV ଆମେ ଯାହାକୁ କହୁଛେ, ଏବଂ ଅନ୍ୟ ଶ୍ରାବ୍ୟ ଦୃଶ୍ୟ ପାଠ୍ୟୋପକରଣମାନ ଶିକ୍ଷା କ୍ଷେତ୍ରରେ ଆନ୍ଦୋଳନାତ୍ମକ ପରିବର୍ତ୍ତନ ଆଣିଛନ୍ତି। ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ଏକ ଶୃଙ୍ଖଳିତ ବିଜ୍ଞାନର ମାନ୍ୟତା ଲାଭ କରିଛି। ଏହା ସମାଜର ଶୈକ୍ଷିକ ଦୃଶ୍ୟପଟରେ ନିଜର ଗୌରବାନ୍ୱିତ ସ୍ଥିତିକୁ ବିସ୍ତୃତ ଭାବେ ସାବ୍ୟସ୍ତ କରିଛି। ଏହାର ପରିସର ଶିକ୍ଷାଦାନ ଓ ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିରୀକରଣ ଠାରୁ ଆରମ୍ଭ କରି ଶିକ୍ଷଣ ଫଳାଫଳର ମୂଲ୍ୟାୟନ ପର୍ଯ୍ୟନ୍ତ ବ୍ୟାପ୍ତ ଅଟେ। ସୁତରାଂ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ପରିସର ବ୍ୟାପକ ଅଟେ, ଯାହାକି ଶିକ୍ଷାର ବିଭିନ୍ନ କ୍ଷେତ୍ରରେ ବ୍ୟବହୃତ ହେଉଥିବା ସହିତ ଦିନକୁ ଦିନ ଅଧିକରୁ ଅଧିକ ଆଦୃତି ଲାଭ କରିଛି। ପିଲାମାନେ, କେମିତି କରିଛି ନା ଶିକ୍ଷା କ୍ଷେତ୍ରରେ ତୁମର ପଢ଼ା ରିଲେଟେଡ଼୍ ହେଉ ବା ବାହାର ଯେକୌଣସି ଜିନିଷ ଆମେ ଜାଣିବା ପାଇଁ ଚାହିଁଲେ, ଜିକେ ହେଉ କି ଏସେ ହେଉ କି କୌଣସି ଡିବେଟ୍ ହେଉ କି ତୁମ ପାଠ ବିଷୟ ହେଉ, ଯାହା ହେଉ, ଆମେ କ'ଣ କରୁଛେ? ଗୁଗୁଲ୍ ଦ୍ୱାରା ସର୍ଚ୍ଚ ମାରିଦେଉଛେ କି ୟୁଟ୍ୟୁବରୁ ସର୍ଚ୍ଚ କରିଦେଉଛେ। ତେଣୁ ଶିକ୍ଷା କ୍ଷେତ୍ରରେ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ବ୍ୟବହାର ବହୁଳ ମାତ୍ରାରେ କରାଯାଇଛି। ଏହାର ପରିସର ଶିକ୍ଷାଦାନ ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିରୀକରଣ ଠାରୁ କହିଲେ ଯେଉଁ କହିଲି କମ୍ପୋନେଣ୍ଟସ୍ ଅଫ୍ ଏଜୁକେସନ୍, ଯେ ଶିକ୍ଷଣ ଉଦ୍ଦେଶ୍ୟ ବା ଯେଉଁ ଏମ୍ସ ଅଫ୍ ଏଜୁକେସନ୍ ଲକ୍ଷ୍ୟ ଠାରୁ ଆରମ୍ଭ କରି କେଉଁ ପର୍ଯ୍ୟନ୍ତ ନା ଫଳାଫଳର ମୂଲ୍ୟାୟନ, ଯେଉଁ କହିଲି ଯେ system of examination and valuation, ଯେଉଁ ଆମେ ଶିକ୍ଷାର୍ଥୀମାନଙ୍କର ଫଳାଫଳକୁ ମୂଲ୍ୟାୟନ କରି ତାକୁ ଆମେ ଭ୍ୟାଲୁ ଦେଉଥାଏ ଯେ ପିଲା କେତେ ଦୂର ଭଲ କଲା ବା ଖରାପ କଲା ବା କେତେ ପରସେଣ୍ଟେଜ ମାର୍କ ରଖିଲା, ସେ ପର୍ଯ୍ୟନ୍ତ କ'ଣ ରହିଛି ନା ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାକୁ ବ୍ୟବହାର କରାଯାଉଛି। ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ପରିସର ଏଠାରେ ଉପସ୍ଥାପିତ ଯେଉଁ କେତେକ ବିଷୟବସ୍ତୁକୁ ପରିସରଭୁକ୍ତ କରେ, ସେଗୁଡ଼ିକ ହେଲା ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା 1 ବା ହାର୍ଡ଼ୱେର୍ ମାର୍ଗ ବା ଶିକ୍ଷାରେ ପ୍ରଯୁକ୍ତିବିଦ୍ୟା, ଯାହାକି ଉପକରଣ ଓ ଯନ୍ତ୍ର, ରେଡ଼ିଓ, ଟେପ୍ ରେକର୍ଡ଼ର ଓ ଅଡ଼ିଓ କ୍ୟାସେଟ୍ସ, ଟେଲିଭିଜନ, ଚଳଚ୍ଚିତ୍ର, ପ୍ରୋଜେକ୍ଟର, ଭିଡ଼ିଓ ସ୍ଲାଇଡ୍ସ, କମ୍ପ୍ୟୁଟର ଶିକ୍ଷଣ ଯନ୍ତ୍ର, ଲିଙ୍ଗୁଆଫୋନ୍, ମାନଚିତ୍ର, ଚାର୍ଟ, ତାଲିକା, ଗୋଲକ, ନମୁନା, ଲେଖଚିତ୍ର, ବିଭିନ୍ନ ଛବିର ବ୍ୟବହାର। ଇଏ ହେଲା ହାର୍ଡ଼ୱେର୍ ମାର୍ଗ ଆପ୍ରୋଚ୍ ବା ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା 1। ତାପରେ ହେଉଛି ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା 2 ବା ସଫ୍ଟୱେର୍ ମାର୍ଗ ବା ଶିକ୍ଷାର ପ୍ରଯୁକ୍ତିବିଦ୍ୟା। କ'ଣ ଅନ୍ତର୍ଭୁକ୍ତ କରିଥାଏ ନା ନମୁନା ଓ ଶିକ୍ଷାଦାନର ନକ୍ସା, ଅନୁସୂଚିତ ଶିକ୍ଷଣ, କମ୍ପ୍ୟୁଟର ସହାୟକ ଶିକ୍ଷାଦାନ, ଅଣୁଶିକ୍ଷଣ, କୃତ୍ରିମ ଶିକ୍ଷାଦାନ ଓ ଭୂମିକା ସମ୍ପାଦନ, ପାରସ୍ପରିକ କ୍ରିୟା ବିଶ୍ଳେଷଣ, ଶିକ୍ଷାଦାନ ଓ ଶିକ୍ଷଣ ଉଦ୍ଦେଶ୍ୟ ଜ୍ଞାପନ, ପାଠ୍ୟକ୍ରମ ପ୍ରସ୍ତୁତି ଓ ବିକାଶ, ଶିକ୍ଷଣ କର୍ମର ଅନୁକ୍ରମଣ, ନମୁନା ଗଠନ ଓ ପ୍ରଦର୍ଶନ, ଅଭିପ୍ରେରଣା ଯୋଗାଯୋଗର କୌଶଳ, ଶିକ୍ଷାଦାନ ଶିକ୍ଷଣ କ୍ଷେତ୍ରରେ ନୂତନ ଭାବନା, ନୂତନ ପଦ୍ଧତି ଏବଂ ନୂତନ ପରିକଳ୍ପନା ବିକାଶ ଇତ୍ୟାଦିର ବ୍ୟବହାର। ତାପରେ ଆସିଲା ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା 3 ବା ବ୍ୟବସ୍ଥା ବିଶ୍ଳେଷଣ, ଆମେ ଯାହାକୁ କହୁଛେ ସିଷ୍ଟମ୍ସ ଆପ୍ରୋଚ୍, ବ୍ୟବସ୍ଥା ବିଶ୍ଳେଷଣ। ଶୈକ୍ଷିକ ପ୍ରଶାସନ ପରିଚାଳନା ସମ୍ବନ୍ଧୀୟ ବିଜ୍ଞାନ ସମ୍ବନ୍ଧ ସମ୍ମତ ନିଷ୍ପତ୍ତି ଗ୍ରହଣ। ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ଏକ ପ୍ରକ୍ରିୟା ଅଭିମୁଖୀ କୌଶଳ। ଏହା ଶିକ୍ଷାଦାନ ଶିକ୍ଷଣ ମଧ୍ୟରେ ସୀମିତ ନୁହେଁ। ତାତ୍ତ୍ୱିକ ବିଷୟବସ୍ତୁ ଗୁଡ଼ିକ ଶିକ୍ଷଣରୁ ଶିକ୍ଷାଦାନ ପର୍ଯ୍ୟନ୍ତ ସ୍ଥାନାନ୍ତର ହୋଇଅଛି। ଏହାର ମୁଖ୍ୟ କାରଣ ହେଉଛି ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା। ଯଦି ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ଦୃଶ୍ୟ ଶ୍ରାବ୍ୟ ଉପକରଣ, ଯାନ୍ତ୍ରିକ ଏବଂ ବୈଦ୍ୟୁତିକ ଉପକରଣ ଭିତରେ ସୀମିତ, କେତେ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ମଧ୍ୟ ସୀମିତ ନୁହେଁ, ଏହା ବ୍ୟାପକ ଅଟେ। ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ନିମ୍ନଲିଖିତ ମୁଖ୍ୟ ଉକ୍ତି ଗୁଡ଼ିକ ସହିତ କାର୍ଯ୍ୟକାରୀ ହୋଇଥାଏ, ଯଥା ପରିବାର ବା ଗୃହ, ବାହ୍ୟ ସହାୟତା ଦ୍ୱାରା ପରିଚାଳିତ, ଦୃଢ଼ ଭାବେ କାର୍ଯ୍ୟ ବିଶ୍ଳେଷଣ, ପ୍ରତ୍ୟକ୍ଷ ବ୍ୟବହାରର ବିଶେଷୀକରଣ, କ୍ରମବଦ୍ଧ ପ୍ରତ୍ୟକ୍ଷ ବ୍ୟବହାର ନିର୍ଦ୍ଧାରଣ, ସମସ୍ୟାର ସ୍ପଷ୍ଟ ଏବଂ ନିର୍ଦ୍ଦିଷ୍ଟ ବିବରଣୀ। ଇଏ ହେଇଗଲା ତୁମର 4 ନମ୍ବର କୋଶ୍ଚିନ୍ର ଆନ୍ସର୍। ତାପରେ ପିଲାମାନେ ଗୋଟେ କନକ୍ଲୁଜନ୍ ଲେଖିବ। ମୁଁ ଯେମିତି କହୁଛି ଯେ ପ୍ରତ୍ୟେକ କୋଶ୍ଚିନ୍ରେ କିଛି ଇଣ୍ଟ୍ରୋଡକ୍ସନ୍ ରହିବା ଦରକାର ଏବଂ କନକ୍ଲୁଜନ୍ ରହିବା ଦରକାର। କନକ୍ଲୁଜନ୍ ଏଇଗୁଡ଼ିକୁ ମିଶାଇକି ତୁମମାନେ ଗୋଟେ କନକ୍ଲୁଜନ୍ ପ୍ରସ୍ତୁତ କରିବ ଯେ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ପରିସର ଅତ୍ୟନ୍ତ ବ୍ୟାପକ। ଶିକ୍ଷା କ୍ଷେତ୍ରରେ ଏହାର ପରିସର ଅତ୍ୟନ୍ତ ବ୍ୟାପକ। ତେଣୁ ଶିକ୍ଷାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବା ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହାର ଭୂମିକା ନିଭାଇଥାଏ, ଯଥା ଶିକ୍ଷାର ଲକ୍ଷ୍ୟ, ପାଠ୍ୟକ୍ରମ, ଶିକ୍ଷାଦାନ ପଦ୍ଧତି, କ'ଣ ପରୀକ୍ଷା ପଦ୍ଧତି ଏବଂ ମୂଲ୍ୟାୟନ ପଦ୍ଧତି ଏବଂ ପିଲାମାନଙ୍କୁ କ'ଣ ଦେବା, ପିଲାମାନଙ୍କର ରେଜଲ୍ଟ ବା ପରୀକ୍ଷା ଫଳ ପ୍ରକାଶ କରିବା ଇତ୍ୟାଦି ପ୍ରତ୍ୟେକ କ୍ଷେତ୍ରରେ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାକୁ ବ୍ୟବହାର କରାଯାଇଥାଏ। ତାପରେ ଏଇ ଯେଉଁ hardware approach, software approach and systems approach ବିଷୟରେ ଗୋଟେ ଗୋଟେ ଲାଇନ୍ ଲେଖିଦେବ, ଯାହାକି ତୁମର କନକ୍ଲୁଜନର ଅନ୍ତର୍ଭୁକ୍ତ ହେଇପାରିବ। ତେଣୁ ମୁଁ ନେକ୍ସଟ ଭିଡ଼ିଓରେ ଆଉ ଆଣିବି ଆମର 11 କୋଶ୍ଚିନ୍ ଏବଂ DSC 3, DSC 1, DSC 2ର discussion କରିବା। ତେଣୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ସେମାନଙ୍କୁ ଅନୁରୋଧ ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ତୁମର ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବ ନାହିଁ। Thank you all.